ଆଜ୍ଞା।
ଆପଣ କିଏ?
ଆଜ୍ଞା, ମୁଁ ଏ ଘରର ବୋହୂ।
ଆଉ ସବୁ ଘରେ କିଏ କିଏ ଅଛନ୍ତି?
ବୋଉ।
ଡାକନ୍ତୁ।
କିନ୍ତୁ କାହିଁକି, ଆପଣ କିଏ?
ମୁଁ ଏରିଆ ଥାନା ଇନ୍ସପେକ୍ଟର। ଡାକନ୍ତୁ ବୋଉକୁ।
ବୋଉ, ବୋଉ।
କଣ ହେଲା ବୋହୂ?
ତମକୁ କିଏ ଖୋଜୁଛନ୍ତି।
ହଁ, ଯାଉଛି ମା, ଯାଉଛି। ମତେ ଟିକେ ନିଦ ନାଗି ଯାଇଥିଲା ଲୋ।
କିଏ ତାହେଲେ ସାର୍ଥକଙ୍କ ମା?
ଆଜ୍ଞା।
ହଁ ଆଜ୍ଞା, ହେଲେ ଆପଣ?
ମୁଁ ପୋଲିସ ଇନ୍ସପେକ୍ଟର।
ପୋଲିସ? ପୋଲିସ ଆମ ଘରେ?
ଆଚ୍ଛା ମାଉସୀ, ଏ କିଛି ଦିନ ତଳେ ଆପଣଙ୍କ ପୁଅ ବୋହୂ ବୈଷ୍ଣବ ଦେବୀ ମନ୍ଦିର ବୁଲିବାକୁ ଯାଇଥିଲେ?
ହଁ ଆଜ୍ଞା, ହଁ।
ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ଆପଣ ସ୍ୱାମୀ ଘର ଭିତରେ ଅଛନ୍ତି?
ଆଜ୍ଞା।
ମୋ ପୁଅକୁ ଖୋଜୁଛନ୍ତି ଆଜ୍ଞା?
ହଁ।
ହଉ ହେଲା, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ମୋ ପୁଅକୁ ଡାକି ଦଉଛି। ସାର୍ଥକ, ସାର୍ଥକ, ଏ ପୁଅ। ବୋହୂ, ପୁଅ ମୋର ଘରେ ନାହିଁ କି?
ତାମାନେ ଆପଣଙ୍କ ପୁଅ ଏଇଠି ଥିଲେ?
ହଁ ଆଜ୍ଞା, ଏବେ ଆସିଥିଲେ, ହେଲେ ହେଲେ ସେ ପୁଣି କମ୍ପାନୀକୁ ଚାଲିଗଲେ।
ହେଲେ? ଆଚ୍ଛା ମାଉସୀ, ଆପଣଙ୍କ ପୁଅ ଏଠିକି ଆସିଥିଲେ ବୋଲି ଆପଣଙ୍କ ନିଜ ଆଖିରେ ଦେଖିଛନ୍ତି?
ଆଖିରେ କେମିତି ଦେଖିବି ବାବୁ, ମୋର ପରା ଆଖି ଦିଟା ଯାକ ନଷ୍ଟ ହେଇଯାଇଛି। ହେଲେ ମୁଁ ତା ସହିତ କଥା ହେଇଛି।
ଆଚ୍ଛା, ତାଙ୍କ କଣ୍ଠସ୍ୱରରୁ ଜାଣିପାରିଥିବେ?
ଜାଣିବିନି କେମିତି ବାବୁ, ସେ ମୋ ପୁଅଟି। ହେଲେ ତା କଣ୍ଠସ୍ୱର ମତେ ଆଜି ଟିକେ ଅଲଗା ଅଲଗା ଲାଗିଲା। ପଚାରିଲାରୁ କହିଲା ବାହାର ପାଣି ପିଇ ତଣ୍ଟି ବସି ଯାଇଛି। ହେଲେ ଏତେ କଥା ଆପଣ ପଚାରୁଛନ୍ତି କାହିଁକି?
ଏଇଥିପାଇଁ ପଚାରୁଛି ଯେ ବୈଷ୍ଣବ ଦେବୀ ମନ୍ଦିର ପାଖ ପାହାଡ଼ ତଳୁ ଗୋଟେ ପଚା ସଢ଼ା ଶବ ମିଳିଛି, ଆଉ ସେ ଶବ ପାଖରୁ ସାର୍ଥକ ଦାସଙ୍କର ଆଧାର କାର୍ଡ ମିଳିଛି, ହଁ, ଗୋଟେ ରାକ୍ଷସ ମୁଖା ବି ମିଳିଛି। ତେଣୁ ସେଠାକାର ପୋଲିସ ଭାବୁଛି ଯେ
ନାଇଁ ବାବୁ, ନାଇଁ ନା, ସେ ଶବ ଆଉ କାହାର ହେଇଥିବ। ମୋ ପୁଅ ତ ଏବେ ଆସିଥିଲା।
ଆଚ୍ଛା ମ୍ୟାଡ଼ାମ, ଆପଣ ସ୍ୱାମୀଙ୍କ ପାଖକୁ ଫୋନ୍ ଲଗେଇଲେ? ହଁ।
ଫୋନ୍ ଆଜ୍ଞା, ତାଙ୍କ ଫୋନ୍ ଲାଗୁନି।
ତାହେଲେ ଠିକ୍ ଅଛି, ମୋ ଭ୍ୟାନ୍ ବସନ୍ତୁ, ମୁଁ ଆପଣଙ୍କୁ ନେଇ ତାଙ୍କ କମ୍ପାନୀକୁ ଯିବି। ଆସନ୍ତୁ।
କି କଥା କହୁଛନ୍ତି ପୋଲିସ ବାବୁ, ମୋ ବୋହୂ ଆପଣଙ୍କ ସାଥିରେ କାହିଁକି ଯିବ? ହାଁ? ବରଂ ମୋ ପୁଅ ଆସିବା ପର୍ଯ୍ୟନ୍ତ ଆପଣ ଏଇଠି ଅପେକ୍ଷା କରନ୍ତୁ।
ପୁଅ ବଞ୍ଚିଥିଲେ ସିନା ଆସିବ।
ନାଇଁ।
ଆପଣ ସନ୍ଦେହ କରି ଆପଣ ମନକୁ ଯାହା ଆସୁଛି ଆପଣ କହିଯାଉଛନ୍ତି।
ତାହେଲେ ଠିକ୍ ଅଛି, ଆପଣଙ୍କ ସ୍ୱାମୀଙ୍କ ପାଖକୁ ଫୋନ୍ ଲଗାନ୍ତୁ ଆଉ ମୋ ସନ୍ଦେହ ଦୂର କରନ୍ତୁ।
ଏ ବୋହୂ, ମାଲୋ, ତୁମ ପୁଅର କମ୍ପାନୀ ଆଡ୍ରେସ ଦେ, ତା ଫୋନ ନମ୍ବର ଦେ, ପୋଲିସ ଯାଇ ସେଠି ଖୋଜନ୍ତୁ। ହଁ।
ଠିକଣା ଦିଅନ୍ତୁ ମ୍ୟାଡ଼ାମ।
ଠିକଣା ଆଜ୍ଞା, ତାଙ୍କ ଠିକଣା ମୋର ମନେ ନାହିଁ, ମନେ ନାହିଁ ମୋର।
ସ୍ୱାମୀର ଠିକଣା ମନେ ନାହିଁ ନା ନିଜେ ନିଜ ସ୍ୱାମୀର ଠିକଣାକୁ ହଜାଇ ଦେଇଛନ୍ତି?
ପୋଲିସ ବାବୁ, ଆପଣ ମୋ ବୋହୂକୁ ଏମିତି କଥା କହିପାରୁଛନ୍ତି କେମିତି?
ବୋହୂ କି ବୋହୂ ଏଇଟା? ବୋହୂ ନାଁରେ କଳଙ୍କ, ନିଜ ସ୍ୱାମୀକି ମାରି ଦେଇଥିବା ଅପରାଧିନୀ ଏଇଟା।
ମୁଁ ମୋ ସ୍ୱାମୀକୁ ମାରିନି, ମୁଁ ମୋ ସ୍ୱାମୀକୁ ମାରିନି।
ତାହେଲେ କିଏ ମର୍ଡର କରିଛି? ତାହେଲେ କିଏ ମାରିଛି?
ମାରିନି।
କୁହନ୍ତୁ ସୃଷ୍ଟି ଦେବୀ, କିଏ ମାରିଛି?
ମାରିନି ମୁଁ।
କୁହନ୍ତୁ କିଏ ମାରିଛି?
ସୂର୍ଯ୍ୟ!
ହେ ଭଗବାନ!
ଶୁଣିଲେ ତ ଆପଣମାନେ, ପୋଲିସ ଯାହା କହୁଛି ଠିକ୍ ନା ଆପଣ ବୋହୂ କହୁଥିବା କଥା ଠିକ୍? ଶୁଣନ୍ତୁ ସୃଷ୍ଟି ଦେବୀ, ଇନଭେଷ୍ଟିଗେସନ ନ ସରିବା ପର୍ଯ୍ୟନ୍ତ ଆପଣ ଏ ଘରୁ କୁଆଡ଼େ ବି ଯିବେନି। ଆସୁଛି।
ଓ ଏ ବୋଉ, ବୋଉ, ଏ ପୋଲିସ କଣ କହିଲା ତମେ ଶୁଣୁଛ ନା ବୋଉ? ଏ ପୋଲିସ କଣ କହିଗଲା ତମେ ଶୁଣୁଛ?
ଏ କଳଙ୍କିନୀ, ଛୁନା ମତେ। ତୁଟା ଏଡ଼ିକି ପାପିନି, ନିଜ ହାତରେ ନିଜ ସ୍ୱାମୀକି ମାରିଦେଇ ଆଜି ପର୍ଯ୍ୟନ୍ତ ତୁ ସଧବା ହେଇ ବୁଲୁଛୁ।
ନାଇଁ ନାଇଁ ବୋଉ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ମୋ ସ୍ୱାମୀକୁ ମାରିନି ବୋଉ, ମୁଁ ମୋ ସ୍ୱାମୀକୁ ମାରିନି, ମାରିନି।
ବିଶ୍ୱାସ ପୁଣି ତୋତେ? ଆଲୋ ଏ ଝିଅ, ବିଶ୍ୱାସ ସେଇମାନଙ୍କୁ କରାଯାଏ ଯେଉଁମାନେ ପ୍ରକୃତରେ ବିଶ୍ୱାସର ପାତ୍ରୀ। ହେଲେ ତୁ ତ ନିଜକୁ ଇତିହାସର ଗୋଟେ ଅବିଶ୍ୱାସିନୀ ନାରୀ ସଜେଇ ଦେଲୁ, ଏମିତି ସଜେଇ ଦେଲୁ ଯେ ଆଲୋ, ନିଜ ହାତରେ ନିଜ ସ୍ୱାମୀଟାକୁ ମାରି ତୁ ବିଧବା ହେଇଗଲୁ।
ବାପା, ମୋ କଥା ବିଶ୍ୱାସ କର।
କେଡ଼େ ସରାଗରେ ତୋର ପ୍ରଥମ ସାବିତ୍ରୀ ଭାର ଆଣିଥିଲି, ହେଲେ ତୁ ଗୋଟେ ଏମିତି ନାରୀ, ଆଲୋ, ନିଜ ସ୍ୱାମୀଟାକୁ ମାରି ବିଧବା ହେଇଗଲୁ।
ତମେ ଭୁଲ କହୁଛ ମଉସା, ତମ ଝିଅ ଏପର୍ଯ୍ୟନ୍ତ ବିଧବା ହେଇନି। ସ୍ୱାମୀ ମରିଗଲା ପରେ ବି ସେ ସଧବା ହେଇ ଅଛି। ଫରକଟା ଖାଲି ଏତିକି, ତା ହାତରେ ମୋ ଭାଇର ଶଙ୍ଖା ନୁହଁ, ସେ ସୂର୍ଯ୍ୟର ଶଙ୍ଖା ଶୋଭା ପାଉଛି। ତା ମଥାରେ ମୋ ଭାଇର ସିନ୍ଦୁର ନୁହଁ, ସେ ସୂର୍ଯ୍ୟର ସିନ୍ଦୁର ଲାଲ ଦେଖାଯାଉଛି। ଏଇଟା ସେ ସୂର୍ଯ୍ୟର ରକ୍ଷିତା ହୋଇ ରହିବା ପାଇଁ ସେ ସୂର୍ଯ୍ୟ ସହିତ ମିଶି ମୋ ଭାଇଟାକୁ ମାରି ଦେଇ।
ହେଲେ ତୋର ଯଦି ସେ ସୂର୍ଯ୍ୟ ସହିତ ଏତେ ଭାବନା ଥିଲା, ତାହେଲେ ତୁ ତାକୁ ବାହା ହେଇଗଲୁନୁ? ମୋ ପୁଅକୁ କାହିଁକି ବାହା ହଉଥିଲୁ? କାହିଁକି ମୋ ବଂଶଟାକୁ ତୁ ନିର୍ବଂଶ କରିଦେଲୁ?
ମୋ କଥା ଶୁଣ, ମୋ କଥା।
ଉତ୍ତର ଦେ, ଉତ୍ତର ଦେ ଲୋ କଳଙ୍କିନୀ, ଉତ୍ତର ଦେ। ଆଲୋ ଏଇ, ତୁ ପୁରା ଗୋଟେ ଗାଳ୍ପିକା, ଗପ ଲେଖୁ। ଆଲୋ, ନିଜ ସ୍ୱାମୀକୁ ମାରିବାକୁ ଗଲାବେଳେ ତୋ ହାତ ଦିଟା ଛିଡ଼ି ପଡ଼ିଲାନି, ତୋ ବିବେକ ବାଧା ଦେଲା।
ବାପା, ବାପା, ମୋ କଥା ଶୁଣ ବାପା, ମୁଁ ତମ ମୁଣ୍ଡ ଉପରେ ହାତ ରଖି ସତ କହୁଛି ବାପା, ମୁଁ ମୋ ସ୍ୱାମୀକୁ ମାରିନି। ସେଇ ସୂର୍ଯ୍ୟ ମତେ ବାହା ନ ହେଇପାରିବାର ପ୍ରତିଶୋଧ ନେବା ପାଇଁ ରାକ୍ଷସ ମୁଖା ପିନ୍ଧି ମୋ ସ୍ୱାମୀକୁ ମାରି ଦେଇଛି ବାପା।
ତାହେଲେ ଏସବୁ କଥା ଆମକୁ କହିଲନି କାହିଁକି? ନିଜେ ବିଧବା ନ ହେଇ କଥାଟା ଲୁଚାଇ ରଖିଲ।
ସେଇଟା ଥିଲା ତମ ଭାଇଙ୍କର ଶେଷ ଇଚ୍ଛା।
କି ଶେଷ ଇଚ୍ଛା ଥିଲା ମୋ ପୁଅର? କହିଥିଲା, ସୃଷ୍ଟି, ମୁଁ ମରିଯିବା ପରେ ମୋ ମରିବା ଖବରଟା ମୋ ବୋଉକୁ କହିବନି। ମୁଁ ମରିବା ଖବର ଶୁଣିଲେ ମୋ ବୋଉଟା ମରିଯିବ।
ହଁ ବୋଉ, ଠିକ ଏଇ କଥା କହିଥିଲେ ତମରି ପୁଅ। ମୁଁ ଯାହା କରୁଛି କେବଳ ତାଙ୍କରି କଥାରେ କରିଛି ବୋଉ, ମୁଁ ତାଙ୍କରି କଥାରେ ହିଁ କରିଛି।
ମିଛ କଥା କହନି ଲୋ।
ଆଇ ବୋଉ, ମୁଁ ମିଛ କହୁନି, ମୋ କଥା ବିଶ୍ୱାସ
ତୋତେ ଧର୍ମ ସହିବନି।
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି।
ଏଇ, ଚୁପ୍ କର, ଚୁପ୍ କର କହୁଛି। ଏତେ ପରେ ବି ନିଜକୁ ସଫେଇ ଦଉଛୁ, ନିଜକୁ ସତୀ ସାଧୀ ବୋଲି ଯୁକ୍ତି କରୁଛୁ। ମାରିଦେବି, ମାରିଦେବି ତୋତେ ଆଜି।
ମତେ ଯେତେ ପାରୁଛ ସେତେ ମାର, ତମ ମନ ଶାନ୍ତି ହବା ଯାଏ ମାର। ତଥାପି ମୁଁ କହୁଛି ବାପା, ସୀତା ଠାକୁରାଣୀଙ୍କ ପରି ମୁଁ ମୋ ସ୍ୱାମୀଙ୍କୁ ଭଲ ପାଏ। ମୋ ସ୍ୱାମୀଙ୍କ କଥା ମୋ ପାଇଁ ବେଦରକାର ବାପା। ମୋ ପାଇଁ ମୋ ସମ୍ମାନ ବଡ଼ ନୁହେଁ, ମୋ ସ୍ୱାମୀ ବଡ଼, ମୋ ସ୍ୱାମୀ ବଡ଼।
ହେଲେ ତୁ ଯଦି ଏତେ ସତୀ ନାରୀ, ତାହେଲେ ମତେ କହ, ମୋ ପୁଅ ତ କୋଉଦିନୁ ମଲାଣି, ଆଜି ମୋ ପୁଅ ହିଁ କିଏ ଏଠିକି ଆସିଥିଲା? କିଏ ମତେ ବୋଉ ବୋଉ ବୋଲି ଡାକୁଥିଲା? କାହାକୁ ତୁମ ପାଖରୁ ଦୂରେଇ ନେଇ ଆଖି ଇନଫେକ୍ସନ ହେଇଯିବା କଥା କହୁଥିଲୁ? କିଲୋ କହୁନୁ, କହ କିଏ ସେ?
କୁହ ଭାଉଜ, ବୋଉ କଥାର ଉତ୍ତର ଦିଅ।
କହୁନୁ କିଲୋ, କହୁନୁ କାହିଁକି?
ଉତ୍ତର ଦିଅନ୍ତି ଯେ, ହେଲେ ଦେଇପାରୁନି।
କାହିଁକି ଦେଇପାରୁନୁ କଳଙ୍କିନୀ?
ହାଡ଼ ଭଙ୍ଗା ଶୀତ, ହାଡ଼ ଭଙ୍ଗା ଶୀତ ରାତିରେ କେବେ ଖଣ୍ଡେ ଛୋଟିଆ ଚାଦରକୁ ନେଇ ରାତି କାଟିଛ ବାପା? ହାଡ଼ ଭଙ୍ଗା ଶୀତ, ଶୀତରୁ ରକ୍ଷା ପାଇବା ପାଇଁ ସମ୍ବଳ ମାତ୍ର ଖଣ୍ଡେ ଛୋଟିଆ ଚାଦର। ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଥରୁଛି, ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଥରୁଛି। କାହାକୁ ଘୋଡ଼େଇବ, କାହାକୁ ଥରିବାକୁ ଛାଡ଼ିଦବ? ଏ ବିଚାରଟା ଗୋଡ଼ ଆଉ ମୁଣ୍ଡ ମଝିରେ ଥିବା ଛୋଟିଆ ହୃଦୟଟା ସହଜରେ ନେଇପାରେ ନା, ସେ ସହଜରେ କହିପାରେ ନା କିଏ ତା ନିଜର, କିଏ ତା ପର।
ଯାହାକୁ ପର କରିବା କଥା ତ ତୁ କରିସାରିଛୁ, ଆଉ ମୋ ପୁଅଟାକୁ ମାରିଦେଇ ଆଜିଠାରୁ ତୁ ମୋ ପାଇଁ ସାତ ପର ହେଇଗଲୁ। ଇଚ୍ଛା ହଉଛି ତୋ ତଣ୍ଟି କଣା କରି ତୋ ରକ୍ତ ପିଇ ତୋ ଶବ ଉପରେ ବସି ମୋ ପୁଅକୁ ଶୁଦ୍ଧି ହୁଅନ୍ତି, ତାହେଲେ ଯାଇ ତୁ ତ ଭୁଲ ବୁଝିପାରନ୍ତୁ, ତୁ ତ ଭୁଲ ବୁଝିପାରନ୍ତୁ। ମୁଁ ଏବେ ସେ ସୂର୍ଯ୍ୟ ପାଖକୁ ଯିବି, ଆଉ ଯାଇ ତାକୁ ଡାକି ପଚାରିବି କାହିଁକି ସେ ଏମିତି କଲା, କାହିଁକି ସେ ମୋ ପୁଅଟାକୁ ମାରିଦେଲା, କାହିଁକି ମତେ ସେ ଆଣ୍ଠୁ କଡ଼ି ସଜାଇ ଦେଲା, କାହିଁକି ସେ ଏମିତି ସବୁ କଲା, କାହିଁକି? ହେଲେ ତା ପୂର୍ବରୁ ମୁଁ ତତେ ଗୋଟିଏ କଥା କହିଯାଉଛି, ମୁଁ ସେଠୁ ଫେରିବା ପୂର୍ବରୁ ତୁ କଳଙ୍କିନୀ ଯେମିତି ଘର ଛାଡ଼ି ଚାଲି ଯାଇଥିବୁ, ତା ନହେଲେ ମୁଁ ତତେ ପିଟି ପିଟି ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି।
ମୋ କଥା ଶୁଣ।
ତମକୁ ମୁଁ ମୋ ଭାଉଜ ନୁହଁ, ମୋ ବୋଉ ବୋଲି ଭାବୁଥିଲି। ହେଲେ ତମେ କଣ କଲ? ତମେ ଶେଷରେ ମୋ ଭାଇଟାକୁ ମାରିଦେଲ। ହେଲେ ଗୋଟେ କଥା କାନ ଖୋଲି ଶୁଣି ରଖ, ତମେ ମୋ ଭାଇକୁ ମାରି ପ୍ରମାଣ କରିଦେଲ ଯେ ତମେ ନାରୀ ନୁହଁ, ଗୋଟେ ଡାହାଣୀ।
ସଞ୍ଜନା, ଏ ସଞ୍ଜନା, ଶୁଣି ଯାଅ ସଞ୍ଜନା, ସଞ୍ଜନା।
ଡାହାଣୀ ତମେ।
ବାପା, ବାପା, ତୁମେ ଶୁଣୁଛ ନା ଏମାନେ କେମିତି କହୁଛନ୍ତି? ବାପା, ତମେ ଶୁଣୁଛ ନା ବାପା, ଏମାନେ ମତେ କେମିତି କହି ଯାଉଛନ୍ତି, ତମେ ଶୁଣୁଛ ନା?
ସେମାନେ ତ ଖାଲି କହୁଛନ୍ତି,
ଶୁଣୁଛ ନା
ହେଲେ ମୁଁ କହୁଛି ମରିଯା ତୁ, ମରିଯା, ମରିଯା, ତୁ ମରିଯା।
ବାପା? ବାପା, ତମେ ବି ଶେଷରେ ମତେ ଭୁଲ ବୁଝୁଛ ବାପା।
ହଁ, ଭୁଲ ବୁଝୁଛି ତୋତେ। ତୋ ଭଳି ଝିଅକୁ ବୁଝିବା ମୋର ବହୁତ ଭୁଲ ହେଇଗଲା, ବହୁତ ଭୁଲ ହେଇଗଲା। ମୁଁ ଏବେ ଜାଣିପାରୁଛି, ଏବେ ମୁଁ ଜାଣିପାରୁଛି ତୋ ମାଟା ତୋତେ ଜନ୍ମ ଦେଇ କାହିଁକି ଆର ପାରିକି ଚାଲିଗଲା। ସେ ବୋଧେ ଆଗରୁ ଜାଣିସାରିଥିଲା ତୋ ପରେ ଗୋଟିଏ ଭୁଲ ଝିଅକୁ ସେ ଜନ୍ମ ଦବାକୁ ଯାଉଛି।
ନାଇଁ ବାପା, ତମେ ସେମିତି କୁହନି ବାପା। ବାପା, ମୁଁ ତମ ଝିଅ ବାପା। ବାପା, ତମ ଝିଅ କଥାରେ କଣ ତମର ଟିକେ ବି ବିଶ୍ୱାସ ନାହିଁ? ଟିକେ ବି ବିଶ୍ୱାସ ନାହିଁ ବାପା, ଟିକେ ବି ନାହିଁ ବାପା।
ଥିଲା ଥିଲା ଲୋ ଝିଅ, ଟିକିଏ ବିଶ୍ୱାସ ନୁହଁ, ଏତେ ବିଶ୍ୱାସ ଥିଲା, ଏତେ ବିଶ୍ୱାସ, ହେଲେ ସେ ବିଶ୍ୱାସକୁ ତୁ ମାରିଦେଲୁ। ଖାଲି ମାରିଦେଲୁନି ଯେ ସବୁଦିନ ପାଇଁ ମୋ ମୁଣ୍ଡଟାକୁ ତଳକୁ।
ବାପା,
ଚୁପ୍ କର, ଡାକନା ବାପା ବୋଲି ଡାକନା ମତେ। ସେ ପିତୃତ୍ୱର ବରଗଛଟା ମରିଯାଇ।
ବାପା,
ମୁଁ ଜାଣିସାରିଲିଣି, ମୁଁ ଜାଣିସାରିଲିଣି ତୋ ପରି ଝିଅକୁ, ତୋ ପରି ଝିଅକୁ ପାଖରେ ରଖିବା ମାନେ, ତୋ ସହିତ ସମ୍ପର୍କ ରଖିବା ମାନେ ନୀତି ନିନ୍ଦାରେ ଗାଧୋଇବା, ନିନ୍ଦାରେ ଗାଧୋଇବା ଆରମ୍ଭ ହେଇଗଲା ମୋର। ତୋ ପରି ଝିଅ ସହ ସମ୍ପର୍କ ରଖିବା ମାନେ ନୀତି କଣ୍ଟାକୁ କୋଳେଇ ନେଇ ଯନ୍ତ୍ରଣାରେ ଛଟପଟ ହବା ଆରମ୍ଭ ହେଇଗଲା ମୋର ଯନ୍ତ୍ରଣା। ହେ, ଚାଲିଯା, ମରିଯା, ତୁ ମରିଯା, ମରିଯା।
ନାଇଁ ବାପା, ତମେ ସେମିତି କୁହନି ବାପା। ତମେ ସେମିତି କହିଲେ ମୁଁ ସତରେ ମରିଯିବି ବାପା, ମୁଁ ସତରେ ମରିଯିବି
ଆଲୋ, ତୁ ନ ମରି ବଞ୍ଚିଛୁ କେମିତି?
ବାପା। ବାପା,
ଆଲୋ, ନିଜ ସ୍ୱାମୀଟାକୁ ନିଜେ ମାରି ସାରିବା ପରେ ତୁ ପୁଣି ବଞ୍ଚିଛୁ।
ମାରିଲି ବାପା।
ଆଉ ଯଦି ନିଜେ ମରିପାରୁନୁ, ମୁଁ ମାରିଦେବି ତୋତେ, ମାରିଦେବି ତୋତେ ଆଜି, ମାରିଦେବି, ମାରିଦେବି ତୋତେ, ମାରିଦେବି, ମାରିଦେବି।
ବାପା।
ଶୁଣ, ଆଜିଠାରୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ତୋର ବାପା ନୁହେଁ କି ତୁ ମୋର ଝିଅ ନୁହଁ।
ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଦୁଆର ମୁହଁ ମାଡ଼ିବୁନି।
ନାଇଁ ବାପା, ତମେ ସେମିତି କୁହନି।
ମାରିବୁନି।
ବାପା, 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 ମୋ କଥା ଶୁଣ ବାପା। ବାପା, ମୋ କଥା ଶୁଣିଯାଅ ବାପା। ମୁଁ ଅସତୀ ନୁହଁ, ମୁଁ କଳଙ୍କିନୀ ନୁହଁ, ମୋ ସ୍ୱାମୀ ହତା ନୁହଁ। ହେ ଭଗବାନ, ଆଜି କଠ ପଟେଇ ଯେତେ ଚିତ୍କାର କଲେ ବି କେହି ମୋ କଥା ଶୁଣୁନାହାନ୍ତି। କାହାକୁ ମୁଁ ସତ କଥା କହିବି? କେହି ଶୁଣୁନାହାନ୍ତି। ସାର୍ଥକ, ତମେ କୋଉଠି? ସାର୍ଥକ, ଥରେ ଆସ, ଏମାନଙ୍କୁ ବୁଝେଇ ଦେଇଯାଅ। ତମେ ହିଁ କହିଥିଲ ମତେ ସଧବା ରହିବା ପାଇଁ, ତମେ ହିଁ କହିଥିଲ ମତେ।
ସ୍ୱାମୀ ମରିଗଲେ କାନ୍ଦିବ ନାହିଁ।
ତରଙ୍ଗ।